ପ୍ରେମ ଦିବସକୁ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ। ପାର୍କ କି ମଲ୍ ନୁହେଁ, ଜରାଶ୍ରମରେ ପାଳନ କରିଛନ୍ତି ପ୍ରେମ ଦିବସ। ବୃଦ୍ଧାମାନଙ୍କୁ ପୂଜା କରିବା ସହିତ ସେମାନଙ୍କ ସହ କିଛି ସମୟ ବିତାଇଛନ୍ତି ଛାତ୍ରୀମାନେ।
ଭାଲେଣ୍ଟାଇନ୍ ଡେ କେବଳ ପ୍ରେମୀ ଯୁଗଳଙ୍କ ପାଇଁ ନୁହେଁ, ଭଲ ପାଇବା ସମସ୍ତଙ୍କ ସହିତ ବାଣ୍ଟିବା। ସେଥିପାଇଁ ଆଜି ନିଆରା ଢଙ୍ଗରେ ଭାଲେଣ୍ଟାଇନ୍ ଡେ ପାଳନ କରିଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ। ବୃଦ୍ଧାଶ୍ରମକୁ ଆସିକି ସେମାନଙ୍କ ସହିତ କିଛି ସମୟ ବିତାଇଛନ୍ତି ଏହି ଛାତ୍ରୀମାନେ। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା କ'ଣ ଆଜିର ଉଦ୍ଦେଶ୍ୟ ରହିଛି ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି। ପ୍ରେମୀ ଯୁଗଳଙ୍କ ଦିନ ଆଜି ଗୋଟେ, କିନ୍ତୁ ଆପଣ ଗୋଟେ ନିଆରା ଢଙ୍ଗରେ ପାଳନ କରୁଛନ୍ତି, କ'ଣ ପାଇଁ?
କାହିଁକିନା ଭାଲେଣ୍ଟାଇନ୍ସ ଡେଟା ଗୋଟେ ଆଙ୍ଗ୍ଲୋ ଆମେରିକାନ କଲଚର, କିନ୍ତୁ ଜିନିଷ ନୁହେଁ କି ପ୍ରେମ ଦିବସଟା କେବଳ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନଙ୍କ ପାଇଁ। ଆମେ ଆମ ପ୍ୟାରେଣ୍ଟସ୍ଙ୍କ ସହିତ ବି କରିପାରିବା, ଆମେ ଆମ ସାଙ୍ଗସାଥି ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ତାଙ୍କୁ ବି ଆମେ ଟାଇମ୍ ଦେଇପାରିବା। ତ ସେମାନେ ଆଟଲିଷ୍ଟ ଆମ ଭାରତୀୟ ସଂସ୍କୃତିରେ ଯେଉଁଟା ପରମ୍ପରା କି ଭଲ ପାଇବା ସହିତ ସମସ୍ତଙ୍କୁ ଯୋଡ଼ିବା, ତ ସେଇ ଲକ୍ଷ୍ୟ ନେଇକି ଆମେ ଏଇ ଜିନିଷ କରିଛୁ।
ଯେତେବେଳେ ଏଠିକି ଆସି ବୃଦ୍ଧାଶ୍ରମକୁ ଆସିକି ସେମାନଙ୍କୁ ପୂଜା କଲେ, ସେମାନଙ୍କୁ କିଛି ଟାଇମ୍ ସ୍ପେଣ୍ଡ କଲେ, କେମିତି ଲାଗୁଛି?
ବହୁତ ହି ଖୁସି ଲାଗୁଛି, କାହିଁକିନା ଆଜି ଏମିତି କେବେ ମୁଁ ସେଲିବ୍ରେଟ୍ କରିନଥିଲି, ନୂଆ ଢଙ୍ଗରେ ଏଇଟା ପାଳନ କରୁଛି।
ପ୍ରେମ ମାନେ ସମସ୍ତଙ୍କୁ ପ୍ରେମ ଦେବା ଦରକାର, ନାଇଁ କି ଖାଲି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଏମାନେ ପ୍ରେମ କରିବେ ସେଇଟା ନୁହେଁ। ବାପା ମା ସବୁ ଗୁରୁ ଗୁରୁଜନମାନଙ୍କୁ ଆମେ ପ୍ରେମ ଦେବା ଦରକାର। ପ୍ରେମ ବାଣ୍ଟିଲେ ହିଁ ସେଇଟା ବଢ଼େ।
ହେଲେ ଆଜିର ଭାରତୀୟ ସଂସ୍କୃତିରେ ଏତେ ଧର୍ମ ଥିବାର କାରଣ ହେଲା ପ୍ରେମ। ଯଦି ସେ ପ୍ରେମ ନଥାନ୍ତା ତାହେଲେ ଆମ ଭାରତରେ ଗୋଟିଏ ଧର୍ମ ହିଁ ଥାନ୍ତା, ସେଇଟା ହେଲା ହିନ୍ଦୁ।
ଆଜି ଆସିଲୁ, ତାଙ୍କ ସହିତ କିଛି କଥାବାର୍ତ୍ତା ହେଲୁ, ମାନେ ତାଙ୍କ ସାଙ୍ଗରେ ମିଶିଲୁ, ଯେଉଁଟାକି ତାଙ୍କୁ ମାନେ ଆମେ ଚାହୁଁଛୁ ସବୁବେଳେ ବାପା ମାଆଙ୍କୁ ଏମିତି କେହି ନ କରନ୍ତୁ। ତେଣୁକରି ତାଙ୍କ ସାଙ୍ଗରେ ମିଶିକି କଥାବାର୍ତ୍ତା ହେଇକି ତାଙ୍କୁ ପିଲାମାନଙ୍କର ଯେଉଁ ନା ମୋ ପିଲା ମୋତେ ଛାଡ଼ି ଦେଇଛି, ତାଙ୍କ ମନ ଦୁଃଖ ସେଇଟା ଆମେ ହେବାକୁ ଆଜି ତାଙ୍କୁ ଦେଇନୁ, ତ ବହୁତ ଖୁସି ଲାଗିଲା।
ଯେହେତୁ ଏଇଟା ଗୋଟେ ଭଲ ପାଇବା ଦିନ, କେବଳ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନଙ୍କ ପାଇଁ ନୁହଁ, ଭାଇ ଭଉଣୀ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିକି ଏଇ ଦିନଟିକୁ ଆମେ ଅତି ଖୁସିର ସହିତ ପାଳନ।
ଆଉ ଏମିତି ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଇଭେଣ୍ଟ, ମୁଁ ବହୁତ ଖୁସି ଅଛି।
ବାପା ମା ବୁଢ଼ା ବୁଢ଼ୀ ହେଇଗଲା ପରେ ତାଙ୍କୁ ପିଲାମାନେ ଛାଡ଼ି ଦେଉଛନ୍ତି, ଏଇଟା ବହୁତ ଖରାପ କଥା। ତାଙ୍କୁ ମାନେ କେମିତି ଭଲସେ ରଖିବେ ସେଥିପାଇଁ ଚିନ୍ତା କରିବେ ପିଲାମାନେ।
ପ୍ରେମ ପାଇଁ ଗୋଟେ ଦିନ ଯେ ସ୍ପେସିଫିକାଲି ଆଜି ରହିବ ଭାଲେଣ୍ଟାଇନ୍ସ ଡେରେ ହିଁ ଆମେ ଭଲ ପାଇପାରିବା, ସେମିତି କିଛି ନାହିଁ। ଆମେ ସବୁଦିନ ଭଲ ପାଇପାରିବା।
ଯେମିତି ଆପଣ ଶୁଣୁଥିଲେ କି ଭଲ ପାଇବା ପାଇଁ ଦିନ, ବାର, ମାସ, ବର୍ଷର କିଛି ଆବଶ୍ୟକତା ନାହିଁ, ସବୁଦିନ ହିଁ ଭଲ ପାଇବାର ଦିନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।